ଯାଉ, ଆଜି ଲେଟ୍ ତ ହେଇଗଲା, ଆଉ କ'ଣ କରିବା? ପାର୍କିଂ ଅବସ୍ଥା ନାହିଁ ଜମାରୁ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ବ୍ଲଗ୍କୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। କାହିଁକିନା ଆମର ନମ୍ବର ପଡ଼ିଥିଲା ଆଜି 4, 5, 7 ଦିନ ହେବ ଘରେ ଥିଲି। ସେ ଟ୍ରିପ୍ ଆଇରନ୍ ଖାଲି କରି ଯେଉଁ ଯାଇଥିଲି, ଘରେ ଥିଲି। ଆଉ କାଲି ନମ୍ବର ପଡ଼ିଯାଇଥିଲା, ଲୋକାଲ ପଡ଼ିଲା। କାଲି ଆସି ଘରୁ ଲୋଡ଼ ଲାଡ଼ କରିକି ବର୍ତ୍ତମାନ କାଲି ଆମେ ବାରକୁଟ ବାହାରିଥିଲା ସନ୍ଧ୍ୟାବେଳେ, ସେଇଠୁ ଲୋଡ଼ ରାତିରେ ଲୋଡ଼ କରି ରାତିରେ ବାହାରି ଗଲୁ। ବାହାର କରିକି ଗାଡ଼ି ଏଇଠି ଆମର ଟାଙ୍କିରେ, ରିଲାଏନ୍ସ ଟାଙ୍କି ପାଖରେ ଜାଗା ଥିଲା, ଏଇଠି ଗାଡ଼ି ଏଇଠି ରଖିଦେଇଛୁ। ଆଉ ଅଲରେଡ଼ି ସିଲ୍ ଫିଲ୍ ସବୁ ସରିଯାଇଛି, ଚାଲାଣ ମିଳିଗଲେ ଖାଲି ଓବିଲଟା ବାକି ଅଛି। ଓବିଲଟା ଦିନ 2ଟା 3ଟାରେ ଯାଇକି ଦେବେ। ଆଉ ଚାଲନ୍ତୁ ଦେଖିବା, ଆଜି ଆମର ଲୋଡ଼ ହେଇଛି ପାରାଦୀପରୁ ଯାଜପୁର ଡୁବୁରି। ଆଉ ଏଇଟା ଜିନ୍ଦଲ ମାଲ ଯିବ, ଜିନ୍ଦଲକୁ ଯିବ। ଆଉ ଚାଲନ୍ତୁ ଦେଖିବା ଆଉ କେତେବେଳେ ଓବିଲ ଫୋବିଲ ମିଳୁଛି, ତେଲ ଫେଲ ପକେଇ ଏଇଠୁ ବାହାରିବା ଆଉ କ'ଣ। ଆଉ କାହିଁକିନା ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ସବସ୍କ୍ରାଇବ୍ କରୁନ, ଟିକେ ଭଲ ଲାଗୁନି। ଆଉ ଚାଲନ୍ତୁ, ଆମର ଭାଇମାନେ ସବୁ ଏଇଠି ଗାଡ଼ି ଥୋଇକି ବୁଲାବୁଲି କରୁଛନ୍ତି। ତମ ନମ୍ବର ପଡ଼ିଗଲା କି? କେଉଁ ଗାଡ଼ି ତମର? ସେପଟରେ କେଉଁଠି ତମର ଲୋଡ଼ ହେଇଛି? ଡୁବୁରି, ଏ ଜିନ୍ଦଲ। ହଁ, ଆମ ସାଙ୍ଗରେ। ଆଉ କ'ଣ, କାଲି କେତେବେଳେ ଲାଷ୍ଟରେ ପଶିଥିଲ କି? ହଁ, ଆଚ୍ଛା, ହଉ। ତାଙ୍କର ସେ ଲାଷ୍ଟରେ ଯାଇକି ଲୋଡ଼ କଲେ। ଆଉ ଆମର ଅଲରେଡ଼ି ସିଲ୍ ଫିଲ୍ ମରା ସରିଗଲେ, ଆସିକି ତାଙ୍କର ବୁଲାବୁଲି କରି, ଜିନ୍ଦଲ ଷ୍ଟାଫ୍ ଆସିକି ବୁଲାବୁଲି କରି ସିଲ୍ ଫିଲ୍ ମାରୁଛନ୍ତି। ଗାଡ଼ି ତ ରଖିବା ପାଇଁ ଜାଗା ନାହିଁ, ଆରେ ଦୋଚିକି ସେପଟକୁ କିଏ ଟାଙ୍କି ଫାଙ୍କିରେ ପୁରେଇ ରଖିଦେଉଛି। ଆଉ ଚାଲନ୍ତୁ, ଆମ ସୁରେଶ ବାବୁ କ'ଣ କରୁଛି କ'ଣ ନାହିଁ, କାହିଁକିନା ଏଇଟା ଜିନ୍ଦଲ ମାଲ ବହୁତ ଷ୍ଟ୍ରିଟ୍, ଆଉ ସେଥିପାଇଁ ଭଲ ପାଲ ଫାଲ ଟିକେ ପକେଇବାକୁ ପଡ଼ୁଛି। ଆଉ ଅଲଗା ହେଲେ ପାଲ ଫାଲ ଛିଣ୍ଡା ପାଲ ପକେଇଲେ ଚଳିଥାନ୍ତା। ଆଉ ଚେକ୍ ଚାକ୍ ବେଶୀ ହେଉଛି ନା, ଷ୍ଟ୍ରିଟ୍ ରହୁଛି ଜିନ୍ଦଲ। ଆଉ ଚାଲନ୍ତୁ ଦେଖିବା ଆଉ ଆମ ସୁରେଶ ବାବୁ କ'ଣ କରୁଛି। ସୁରେଶ ବାବୁ, କ'ଣ କରୁଛ? ଆମର ତ ସାଦା ଉପରେ ସାଦା ଖାଇକି ଆଉ ବିରକ୍ତି ଲାଗିଲେ। ଆଉ ଅଳ୍ପ ଦିନ ବାକି ଅଛି, ଆଉ 4-5 ଦିନ ଗଲେ ପରେ ଆମର ଆଇଁଷ ଦାବିବା ନା କ'ଣ ସୁରେଶ? ହଁ ସୁରେଶ, ହୋଟେଲରେ ଖାଲି ଆଇଁଷ ଖାଇଲୁ ନା କ'ଣ? ସେ କାଲିଠାରୁ ଟିକେ ସାଦା ଖାଉଛି ମୋ ସାଙ୍ଗରେ, ଆଉ ହୋଟେଲକୁ ଯାଇପାରୁନି। ଆଳୁ ପାଣି ଦେ ରେ।
ଦଉଛି।
ଗୋଟେ ଡିକ୍ସରେ ଦେଇଦେ, ପାଣି ଦେଇ ବୁଡ଼େଇ ରଖିଦେ। ଆଉ ଅଲରେଡ଼ି ଭାତ ହେଇଯାଇଛି ନା କ'ଣ? ହଁ, ଖାଡ଼ି ମରା ଭାତ। ଆଚ୍ଛା, ଆଉ ବର୍ତ୍ତମାନ ଆମର ଡାଲି ଫୁଟୁଛି, ପ୍ଲେନ୍ ଡାଲି ଆଉ ଫୁଲକୋବି ଆଳୁ ଭଜା ହବ। ଫୁଲକୋବି ଥିଲା ନା କାଲିର?
ଅଛି।
ଅଛି କାଇଁ?
ଅଛି।
ବାହାର କର। ହଉ ଚାଲନ୍ତୁ, ଭଜା ହେଉଛି ପାଉ ଖାଇବା। ଆଉ ବର୍ତ୍ତମାନ ବାଜିବାକୁ ଯାଉଛି ଟାଇମ୍ 12:30 ପାଖାପାଖି। ଆଜି 12:30 ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଆଉ ଟାଇମ୍ ଫାଇମ୍ ମିଳିଲାନି। ସେଇ ଗାଧୁଆ ପାଧୁଆ ଏଇ ପାଲ ଫାଲ ଟିକେ ବନ୍ଧା ବନ୍ଧି କରୁ କରୁ ଟିକେ ଲେଟ୍ ଲାଟ୍ ହେଇଗଲା। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ ଫୁଟଣ ଜିରା ପକେଇଦେବା। ବର୍ତ୍ତମାନ ସ୍ପେଶାଲ ଡାଲି, ପୁରା ଗାଢ଼ୁଆ ଡାଲି ନା? ପୁରା ଏମିତି ଡାଲି ଖାଇବ ମସ୍ତ ଲାଗିବ ନା? ସ୍ପେଶାଲ ଡାଲି। ବର୍ତ୍ତମାନ ଆମର ଭଜା ପାଇଁ ତେଲ ପଡ଼ିଛି। ଆଉ ବର୍ତ୍ତମାନ ପକେଇଦେବା ଜିରା, କଞ୍ଚା ଲଙ୍କା, ଭଜା ପକେଇଦେବା। ଫୁଲକୋବି ଆଳୁ ଭଜା ଘାଣ୍ଟିଦେବା ଟିକେ। ବହୁତ ଭଜା କାଟି ଦେଇଛି ନା।
ଭଜା କାଟି।
ସାଙ୍ଗମାନେ, ବର୍ତ୍ତମାନ ତ ଆମର ବଡ଼ା ବଡ଼ି ଅଲରେଡ଼ି ସରିଗଲେ। ଆଉ ଚାଲନ୍ତୁ, ଦିନ ବର୍ତ୍ତମାନ 2ଟା ବାଜି ଯାଉଛି। ଆଉ ଚାଲନ୍ତୁ ଖାଇଦେବା। ସୁରେଶ ବାବୁ ସେପଟରେ ବସିଗଲେ ଖାଇବା ପାଇଁ। ସୁରେଶ ବାବୁ, ଚାଲନ୍ତୁ ଖାଅ, ଖାଇକି ଯାଇକି ଓବିଲ ଆଣିବ। ତମେ ଯିବ ଟ୍ରାନ୍ସପୋର୍ଟ ଅଫିସ୍ ପାଇବ। ଖାଇବା ଆଉ ଭଜା ଆଉ ଡାଲି। ଭଜାଟା ମସ୍ତ ହେଇଛି, ଡାଲିଟା ମସ୍ତ ହେଇଛି, କିନ୍ତୁ ଟିକେ ଆଉ ତେଲ ଦରକାର ଟିକେ ଭଜାରେ ଥିଲା ନା, ଟିକେ ତେଲ କମ ହେଲା ଭଜାରେ ନା?
ହଁ, ଠିକ ଅଛି।
ତେଲ ସରିଆ ସରିଆ ହେଲେ ଆଉ ସଉଦାପତ୍ର ହେଇନି, ଯାହା ଥିଲା ଗାଡ଼ିରେ କରି ଖାଉଛୁ। ବର୍ତ୍ତମାନ ଗାଡ଼ି ଆଣିକି ଲଗେଇ ଦେଇଛୁ ଟାଙ୍କିକୁ। ବର୍ତ୍ତମାନ ତେଲ ଫେଲ ପକେଇ ଏଇଠୁ ବାହାରିବୁ। ବର୍ତ୍ତମାନ ଆମର 13,000 ଟଙ୍କା ତେଲ ପକେଇକି ଏଇଠୁ ପଳେଇବୁ ଡାଇରେକ୍ଟ ଡୁବୁରି। ଆଉ ଚାଲନ୍ତୁ, ଆମର ଭାଇ ଏଇଠି ଦେଖା ହେଲେ ଯାଉଛି। ଆଉ ହଁ, ଆଉ ସୁରେଶ ବାବୁ ଯାଇକି 3ଟାରେ ଯାଇକି ଆମର ଓବିଲ ନେଇକି ଆସିଛି, କିନ୍ତୁ ମୋତେ ଆଉ ଡାକା ଡାକି ନାହିଁ। ମୁଁ ଶୋଇଛି ତ ଶୋଇଛି। ବର୍ତ୍ତମାନ ବାଜିଗଲେ କେତେ? 5ଟା।
ଆସିକି ସେ ମୋ ଭଳିଆ ମୋତେ ଶୋଇପଡ଼ିଛି, ମୋତେ ଆଉ ଡାକୁନି। ଫୋନ୍ କିଏ କରୁଛି ବାରମ୍ବାର, ସେଇଠୁ ଯାଇକି ମୋତେ ନିଦ ଭାଙ୍ଗିଲା। ନହେଲେ ମୋତେ ଉଠେଇ ଦେଇ ପାଣି ଫାଣି ମାରିବି, କିଛି ନାହିଁ। ଦେଖୁନ, ଏବେ ଦାନ୍ତ କିଲି କିଲି ହେଉଛି।
କେତେ ପଏଣ୍ଟ ହିସାବରେ ଉଠୁଛି, କେତେ ଲେଖା ଉଠୁଛି ଦେଖିଦିଅ।
ହଁ, ସବୁ ଦେଖା ହେଉଛି ଭାଇ, ଦେଖା ହେଉଛି। ହଉ, ଚାଲନ୍ତୁ ଦେଖିବା। ଏଇଠି ତେଲ ଫେଲ ପକେଇ ଏକାଥରେ ଏଇଠୁ ବାହାରି ବାହାରି ହାଉଲା ହାଉଲା ଯିବାର ଅଛି। ବର୍ତ୍ତମାନ ଆମର 13,000 ଟଙ୍କା ତେଲ ଫାଇନାଲ୍ ପଡ଼ିଯାଇଛି। ସୁରେଶ ବାବୁ, କ'ଣ କରୁଛ? ଚଲ ଲଗା ମୁଁ।
ହଉ, ତମେ ଆସ, ନେଇଯିବ।
ତୁ ଟାଙ୍କିରେ ରହିଯାଉନୁ? ଆଁ, ଟାଙ୍କିରେ ରହିବୁ?
ମୁଁ ତ ଟାଙ୍କିରେ ରହେ, କାହିଁ ମୁଁ ଗାଡ଼ି ଲାଇନ୍।
ଚେନ୍ ଭିତରୁ ଦେ। ହଁ ଭାଇ, ଗାଡ଼ି ନମ୍ବର ମାରି ବିଲ୍ଟା ବାହାର କରିଦେବ। ହଁ। ସବୁ ବର୍ତ୍ତମାନ ଆମର ଭଜା ଭଜି ଚାଲିଛି, ବାଇଗଣ ଭଜା। ଦେଖନ୍ତୁ, ପୁରା ସ୍ପେଶାଲ ବାଇଗଣ ଭଜା ହେଉଛି ନା କ'ଣ? ଗାଡ଼ି ଚାଲିବା ଭିତରେ କରିଦେଇଛି ପୁରା ସ୍ପେଶାଲ ବାଇଗଣ। କେଜା ବାଇଗଣ କେତେଟା କାଟିଲୁ? ହଁ, ଏଡ଼ୁଆ?
ତିନିଟା କାଟିଛି।
ତିନିଟା?
ହଁ।
ହଁ, ଭାଇ ଜଣ ମୋତେ ସାଇଡ଼୍ ମାନେ ଜାଗା ଦେଲା। ମୁଁ ତ ସେପଟେ ଗେଟ୍ରେ ପଳେଇଥିଲି ଭୁଲରେ। ସେଇ ଗେଟ୍ରେ ବୁଲିକି ଆସିବା ଭିତରେ ଏଇଠି ଆମର ତାଲଚେର ଗାଡ଼ି ସବୁ ଲାଇନ୍ ଲାଗିଯାଇଛି ନା?
ତମେ କେତେବେଳେ ଆସିଲ?
ମୁଁ ଆଇଲି ବା ଘଣ୍ଟାଟା ହେଲେ। ସେପଟେ ଗେଟ୍ ଯାଇ ମୋତେ ବୁଲେଇଲା, କହିଲା ନାଇଁ, 2 ନମ୍ବର ଗେଟ୍ରେ ବସିବ। ଏବେ 10ଟା ବାଜିଗଲେ ବୋଧେ। ମୁଁ 9ଟାରେ ଯାଇ ସେଇ ଗେଟ୍ରେ ପହଞ୍ଚିଲି।
10:30 ହେଲା।
10:30 ହେଲାଣି। ଏଇ ଯେଉଁ ରାସ୍ତା ଖରାପ, ମୁଁ ଏଇଠି ଅଧଘଣ୍ଟା ଏଇଠି ପଛରୁ ମାନେ ସେଇଠୁ ବାହାରିଲି ତ ବାଇଗଣ ଭଜା ଆରମ୍ଭ କଲି।
ମୁଁ 8:30 ଆସିକି ପହଞ୍ଚିଲି। 8:30 ଆସିକି ଏଇଠି ନେଇ ଛିଡ଼ା ହେଇଛି।
ଏଇଠି?
ସେଇ ଗାଡ଼ି ଯିଏ ଯୋଉ ସେଇ।
ସବୁ ସେଇଠି ନା କ'ଣ? ଦେଖିବା। ଆଉ ତମେ କ'ଣ ଆଜି ତରକାରୀ ତମର?
ମୋର ଇଏ ପୋଡ଼ାପୋଡ଼ି।
ପୋଡ଼ାପୋଡ଼ି କ'ଣ ଚକଟି ପକଉଛୁ?
ମୁଁ ବା ଆଳୁ, ଟମାଟର ଆଉ ବାଇଗଣ।
ହଁ, ତମ ଆଉ ଗୋଟେ ଗାଡ଼ି ଲୋଡ଼ ହେଇଥିଲା ତମ ସାଙ୍ଗରେ, ତମରି କମ୍ପାନୀ ଗାଡ଼ି?
ନାଇଁ, ଆମରି କମ୍ପାନୀର ସେଇଟା ଯୋଉ କହୁଛ।
ହଁ।
ସେଇଟା ଆଇରନ୍ ଗାଡ଼ିଟା ଠିଆ ହେଇଥିଲା।
ଆଇରନ୍ ଗାଡ଼ିଟା, ଆଚ୍ଛା।
ଡାନ୍ ଡାନ୍ ନା।
ଓହୋ।
ଯିବେ, ଟାଙ୍କିରେ ରହିବେ, ଟାଙ୍କିରୁ ଏକାଥରେ ବାହାରିବେ 18।
ହଁ, ଭଲ ସିଷ୍ଟମ୍। ଆଉ ଦେଖିବା କେତେବେଳେ କ'ଣ ଗାଡ଼ି ପଶୁଛି ଜିନ୍ଦଲରେ, ଦେଖିବା ନା କ'ଣ ଭାଇ?
ସକାଳେ ବସିଥିଲା ଭିତରେ ଭାରି ହଇରାଣ।
କାଦୁଅ ପୁରା ନା, ବର୍ଷା ହେଇଯାଇଛି, ପୁରା କାଦୁଅ କଦର୍ଯ୍ୟ ରାସ୍ତା।
ମାନେ ତମ ଯୋଉ ତମ ଗ୍ୟାସ୍ ଅଛି କି?
ହଁ।
ଗ୍ୟାସ୍ ଚାଲି ଚାଲି ନେଇକି ଥୋଇଲା ବେଳକୁ କୋଉ ପଟେ ଯିବ ବାଟ, ଆସିବା ବାଟ ଭୁଲିଯିବ।
ରଣ।
ଯାଇକି ଆସିଲି ମୁଁ ସେଠି।
ଏ ଆସିଥିଲେ ମୁଁ ଏଇ ଜିନ୍ଦଲକୁ ବହୁତ ବର୍ଷ ପରେ ଆଉଛି ନା, 5-6 ବର୍ଷ ପରେ ଆଉଛି ଫେରେ।
ଏବେ ଆସୁଥିଲି ମାସେ ଖଣ୍ଡେ ହବ।
ମାସେ ହବ? ମୁଁ 5-6 ବର୍ଷ ପରେ ଆଉଛି। ହଉ, ଦେଖିବା କେତେବେଳେ କ'ଣ ଗାଡ଼ି ଗଡ଼ୁଛି। ଗାଡ଼ି ତ ସବୁ ଲାଗିକି ଅଛି, ଆଉ ଯିଏ ଯାହାର ଜାମ୍ କରିକି ଠିଆ ହେଇଛି। ବର୍ତ୍ତମାନ ତ ରାତି 11ଟା ହେଇଗଲେ, ଆଉ ଭଜା ଭଜି ଅଲରେଡ଼ି ସରିଗଲେ। ଏଇ ବାଇଗଣ ଭଜା, ଭାତ ଆଉ ଡାଲି। ଖରାବେଳେ ଡାଲିଟା ଥିଲା ଟିକେ ନା। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଦୁଇଟା ଗାଡ଼ି ଖାଲି ହେଇଛି। ଏଇ ଗୋଟେ ଗାଡ଼ି ଖାଲି ଗଲା, ଆଗରେ ଗୋଟେ ଗଲା, ଆଉ ଆମେ ଅଛୁ ତିନି ଖଣ୍ଡ ଗାଡ଼ି। ଆଉ ମେସିନ୍ ବର୍ତ୍ତମାନ ଏଇଠି ରାତି ପାବ ଆସିଥିଲା ଖାଲି କରିବା ପାଇଁ। ଠିକ୍ ଠିକ୍ ଆମେ ରାତି କେତେଟାରେ ସେଇଠି ଗେଟ୍ରେ ପଶିଗଲୁ? ରାତି 10ଟା, 11ଟା, 11:30 ପାଖାପାଖି। କିନ୍ତୁ ସେଇଠି ଏଣ୍ଟ୍ରି ଫେଣ୍ଟ୍ରି କରିକି ଆସିକି କଣ୍ଟା ଫଣ୍ଟା କରିକି ରାତି 4ଟାରେ ଆସି ପ୍ଲଟ୍ରେ ଲାଇବ୍ରେରୀ ଟେଷ୍ଟ ଫେଷ୍ଟ କରିକି ପ୍ଲଟ୍ରେ ଆସି ପହଞ୍ଚିଲୁ ରାତି 4ଟାରେ। ଆମ ଆଗରୁ ତିନି ଖଣ୍ଡ ଗାଡ଼ି ଥିଲା, ଆମେ ଦୁଇ ଖଣ୍ଡ ଆସି ପହଞ୍ଚିଥିଲୁ। ମୋ ଗାଡ଼ି ଏଇଠି, ଆଉ ଗୋଟେ ଗାଡ଼ି ସେପଟରେ ଅଛି। ରାତି ପାଇବା ଆସିକି ପହଞ୍ଚି ମାନେ 5ଟାରେ ଆସିକି ଲୋକ ଆଇଲା ତ ଖାଲି କରୁ କରୁ ଦୁଇଟା ଖାଲି ଗଲା, ଆହୁରି ତିନିଟା ଆମେ ରହିଗଲୁ। ଆସିବି ଏବେ ଫାଷ୍ଟ ସିଫ୍ଟ ନା କ'ଣ, ତାଙ୍କର ସିଫ୍ଟ ଚେଞ୍ଜ ହେଇଗଲା, ସେଥିପାଇଁ ପଳେଇଲେ। ଆଉ ଭାଇଙ୍କର ତ ଲଗା ହେଇକି ଠିଆ ହେଇଛି ଗାଡ଼ି, ଆଉ ମୋର ଲାଗିବ ଭାଇଙ୍କ ପରେ, ତାପରେ ଯାଇକି ଖାଲି ହେବ। ଆଉ ଚାଲନ୍ତୁ, ଆଉ ଶୁଭ ସକାଳ। ଆଉ କାହିଁକିନା ରାତି ସାରା ଅନିଦ୍ରା ମୁଗୁରା ଗାଣ୍ଡି ମେଲା। ଭାଇ ପୁରା କାଲି କେତେବେଳେ ଆସିଥିଲ ତମେ?
କାଲି ଆମେ ଆସିଲୁ ଏଇଠି 12ଟା 1 ହେଇଯିବ ପହଞ୍ଚିଲୁ।
ମାନେ ଦିନରେ?
ରାତିରେ।
ରାତିରେ ଏଇଠି ମାନେ ଲାଇବ୍ରେରୀ ଟେଷ୍ଟ ଫେଷ୍ଟ କରି ରାତିରେ ଆସିଲା ନା କ'ଣ? ଆମେ ରାତି 4ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲୁ ତ ଘଣ୍ଟେ ଖଣ୍ଡେ ଶୋଇବି କ'ଣ, ବାଡ଼େଇକି ଉଠୁ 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 ଖାଲି ହବ, ଦେଖିଲା ବେଳକୁ ପଳେଇଲା କି ସିଫ୍ଟ ଚେଞ୍ଜ ଟାଇମ୍। ହଁ, ଆମର ଖୋଲାଖୋଲି ଅଲରେଡ଼ି ସୁରେଶ ବାବୁ ଖୋଲାଖୋଲି କରିକି ପୁରା ରେଡ଼ି। ସେ ରାତି ଅନିଦ୍ରା ହେଇପାରୁନି, ଆମ ଟୋକାଟା ରାତି ଅନିଦ୍ରା ହେଇପାରୁନି। ରାତି ଅନିଦ୍ରା ହେଲେ ତା ମୁଣ୍ଡ ଟେନସନ୍ ହେଇଯାଉଛି, ପାଗଳ ଭଳିଆ ହେଇଯାଉଛି। ସେ ଗାଡ଼ି ପାଇଁ ନୁହଁ, ମୁଁ ଦେଖିଛି ଯେତିକି, ସେ ଗାଡ଼ି ପିଲା ନୁହଁ, ସେ ଅଲଗା କାମ ପାଇଁ ଠିକ୍ ହେବ। ଏ ରାତି ଅନିଦ୍ରା ଆମର ମେନ୍ ନା, ଆଉ ରାତି ଅନିଦ୍ରା ଯିଏ ସମ୍ଭାଳି ପାରିବେନି ସେ ଗାଡ଼ି ଲାଇନ୍ ପାଇଁ ସୁଟ୍ ହେବା ଦରକାର, ମାନେ ସୁଟ୍ ହେବନି। ଆଉ ଚାଲନ୍ତୁ ଯିବା, ଦେଖିବା କେତେବେଳେ ଆସୁଛନ୍ତି। ଆଉ ମେସିନ୍ ଫାଷ୍ଟ ସିଫ୍ଟ ଲୋକ ଆଉ ନାଇଟ୍ ଡ୍ୟୁଟି ଲୋକ ସବୁ ପଳେଇଲେ, ଆଉ ଡେ ଡ୍ୟୁଟି ବାଲା ଆସନ୍ତୁ, ତାପରେ ଖାଲି ହେବ। ଆମେ ଆଉ ତିନି ଖଣ୍ଡ ଅଛୁ। ଆଉ କ'ଣ, ବର୍ତ୍ତମାନ 7ଟା ବାଜିଗଲା। ମେସିନ୍ ବାଲା ଆସି ବର୍ତ୍ତମାନ ଖାଲି କରୁଛନ୍ତି। ଆଉ ଏଇ ଗାଡ଼ି ତାଙ୍କର ସରିଗଲେ ଖାଲି, ଆଉ ତାପରେ ମୋର ବର୍ତ୍ତମାନ ଲାଗିଛି ଖାଲି। ଏ ବାବୁଆ, ତୁ ଖାଲି କରିବୁ ନା କ'ଣ? ଆଁ, ନିଦ ଭାଙ୍ଗିଲା ତୋର? ତୁ ଘଣ୍ଟାଟା ଆଖି ପୁରା ନାଲି ହେଇଯାଇଛି। ଆଉ ଉଠୁ ଉଠୁ ଉଠୁ, ମୋର ଲାଗିଗଲେ, ମୋର ଖାଲି ଚାଲିଛି। ତୁ ଡାଲା ପଛ ଖୋଲୁନୁ, ରସି ଫସି ଖୋଲୁ। ମୋର ସରେ ସରେ ହେଲେ ଅଧା ଅଧି ହେଇଗଲେ। ଉଠୁ ଉଠୁ ଉଠୁ। ପୁରା ନିଦ ତ ହଉନି। ଘଣ୍ଟାଟା ଘଣ୍ଟେ ମୋତେ ନିଦ ଲାଗିଛି। ସେ ଲୋକଟା ନ ଉଠେଇଥିଲେ ଭଲ ହେଇଥାନ୍ତା ନା, ଶୋଇ ପଡ଼ିଥାନ୍ତା, ଆମର ଆଉ 2-3 ଘଣ୍ଟା ନିଦ ହେଇଯାଇଥାନ୍ତା, ଭଲ ହେଇଥାନ୍ତା। ସେ ଆସିକି ରାତି ବାବା ଡିଷ୍ଟର୍ବ କରିଦେଲା ନୁହଁ, ଘଣ୍ଟାଟା ଗୋଟେ ଆଖି ଲାଗିବା ଟାଇମ୍ରେ ଆସିକି ବାଡ଼େଇଲା। ବର୍ତ୍ତମାନ ନିଦ ବାଳରେ ଉଠିକି ଖୋଲା ଖୋଲି ଚାଲିଛି। ଲାଇବ୍ରେରୀ ଟେଷ୍ଟ ମାଲ ନେଉଛନ୍ତି, ଦେଖନ୍ତୁ ଲାଇବ୍ରେରୀ ଟେଷ୍ଟ କେମିତି କରୁଛନ୍ତି ଏଇଟା। ବର୍ତ୍ତମାନ ଖାଲି ଗାଡ଼ି କଣ୍ଟା ହେଉଛି, 8:30 ବାଜିଗଲେ। ବର୍ତ୍ତମାନ ଟିକେ ଚା ପିଇଦେବା। ଆଉ ଗାଡ଼ି ଯାଇକି ସେଇଠି ମୁଁ ରୋଡ଼ ଉପରେ ଥୋଇ ଦେଇଛି, କାହିଁକିନା ଟିକେ ସକାଳୁ ମାନେ ଚା ଫା ପିଆ ହେଇନି। ଯାଉଥିଲି ବାଟରେ, ଯାଇକି ଆଉ ଟିକେ ହାଫ୍ କିଲୋମିଟର ପାଖାପାଖି ଗେଟ୍ ଅଛି, ଆଉଟ୍ ହେଇଯିବ, ବାହାର ଗଲେ ଆଉଟ୍ ହେବ। କିନ୍ତୁ ବର୍ତ୍ତମାନ ଚା ଫା ପିଆ ହେଇନଥିଲା ତ ସେଇଠି ମାଇଣ୍ଡ ଫ୍ରି କରିଦେବା। ଦେଖିଦେଲି ନା, ଆଖି ଟିକେ ନଜର ପଡ଼ିଗଲା ସେଇଠି। ଏଇଠି କ୍ୟାଣ୍ଟିନ୍ଟା ମାନେ ଛୋଟକାଟିଆ, ବଡ଼ କ୍ୟାଣ୍ଟିନ୍ ଆଉ ଯାଇକି ଆଉ ଗୋଟେ ଜାଗାରେ ଅଛି, କିନ୍ତୁ ନାହିଁ, ଏଇଟା ପିଇ ଦେଇ ପଳେଇବା। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଚାଟା ପିଇକି ପଳେଇବା। ରୋଡ଼ ଉପରେ ଗାଡ଼ିଟା ଅଛି ନା, ପ୍ରବଳ ଗାଡ଼ି। ପାର୍କିଂ ଅବସ୍ଥା ନାହିଁ ଜମାରୁ। ରାତିରେ ଯେତେବେଳେ ପଶିଲି ଲୋଡ଼ ଗାଡ଼ି, ବହୁତ କଷ୍ଟରେ ପାର୍କିଂ ଦେଖିଲା ବେଳକୁ, ଆଉ ଦିନରେ ଦେଖ, ରାତିରେ ଅପେକ୍ଷା ମାନେ ଏତେ ଖରାପ ପାର୍କିଂ, ପୁରା ଗାଡ଼ି ମାନେ ବଡ଼ ବଡ଼ ଖାଲ ପାର୍କିଂରେ। ବର୍ଷା ହେଇଯାଇଛି ନା, ବହୁତ ହଜାର ହଜାର ଗାଡ଼ି ସବୁବେଳେ ଯାଉଛନ୍ତି। କ'ଣ କରିବି ଆଉ, କେଉଁ ପଟେ ନେଇଗଲେ ଗାଡ଼ିଟା ଭଲ ହେବ ଜାଣି ହେଉନି। ପୁରା ଏଡ଼େ ବଡ଼ ଖାଲ, ଭଲ ରାସ୍ତା। ପାରୁଛି ଭିଡ଼ ହେଉଛି। ଆଉ ପୁରା କେମିତି ହେଇଛି ପାର୍କିଂ, ଖାଲି ଗାଡ଼ି ଲୋଡ଼ ଗାଡ଼ି ସବୁ ଯାଉଛନ୍ତି, ମୁଣ୍ଡ ଖରାପ। ଦେଖନ୍ତୁ ଗାଡ଼ିଟା କେମିତି ଯାଉଛି, କେତେ ଦବିଗଲେ ସେଇଠି। ପୁରା ଏଡ଼େ ବଡ଼ ଖାଲଟା, କେତେ ବଡ଼ ଖାଲ, ବହୁତ ଗାଡ଼ି ଉପରେ ପ୍ରେସର ପଡ଼ୁଛି। ବର୍ତ୍ତମାନ ଗେଟ୍ରୁ ଗାଡ଼ି ବାହାରିଲା, ଗେଟ୍ରୁ ତୁମେ ଏପଟେ ପଳେଇବା ନା କ'ଣ? ଯା ଯା ଯା, ଯା, ଟୋକନ ନେଲୁ?
ହଁ, ଧରିଛି।
ଟୋକନ ବା?
ହଁ ବା।
ଯା, ଗ୍ୟାସଟା ନିଆ, ଗ୍ୟାସଟା ନିଆ, ଯା ଯା, ଲେଟ୍ କରନା, ଶୀଘ୍ର ଆସିବ।
ହଁ।
ବର୍ତ୍ତମାନ ଆମ ଏଇ ଭାଇଙ୍କ ପାଖରୁ ଖାଇଦେବା ବରା ଚପ୍ ନା କ'ଣ। ବର୍ତ୍ତମାନ ଗେଟ୍ରେ ବାହାରି ଗାଡ଼ି ମୋର ସେପଟେ ଥୁଆ ହେଇଛି। ଆଉ ଭୋକ ସହି ସରି ତ ଭାଇଙ୍କୁ ଦେଖିକି ପଳେଇ ଆଇଲୁ ଆମେ। ଭାଇ, ଭୋକ ସମ୍ଭାଳି ହେବନି। ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଟିକେ ପକେଇ ଦିଅ, ଭଲ କରି ଖାଇବା। ହଉ, ପୁରା ସ୍ପେଶାଲ ନା କ'ଣ ଭାଇ? ପିଆଜ ଫିଆଜ ନା? ନାଇଁ, ମୁଁ ପିଆଜ ଖାଇବିନି, ଭୁଲିଗଲି। ହଉ ଚାଲନ୍ତୁ, ଆଜି ନାସ୍ତା, ସକାଳ ନାସ୍ତା। ଦିନ ବର୍ତ୍ତମାନ ବାଜିଗଲେ 10:30, 11ଟା ପାଖାପାଖି। ତୁ ଖାଇବୁନୁ ନା କ'ଣ ସୁରେଶ? ବରା ଚପ୍ ଅଛି, ଖାଇଦିଅ ହେଲା। ଯାଉ, ଆଜି ଲେଟ୍ ତ ହେଇଗଲା, ଆଉ କ'ଣ କରିବା। ତାକୁ ସେ ବରା ଚପ୍ ଦିଅ, ଆଉ ପୁରୀ କ'ଣ ଅଛି ଦିଅ, ସେ ଟଙ୍କାଟା ଯେ ଖାଉ ସାଙ୍ଗମାନେ। ଆଉ ଖାଲି କରି ତ ଗେଟ୍ ପାଖରେ ଖାଇବା ପିଇବା ମାନେ ଖାଇ ପିଇକି ସେଇଠୁ ଜଳଖିଆ ଖାଇକି ବାହାରିକି ପଳେଇ ଆଇଲୁ। ମୁଁ ଖାଲି ଶୁଣିଥିଲି ଖବର ବିଆରପିଏଲ୍ର ଆମର ଗୁଲି ଚାଲିଛି ବୋଲି, ଡାଲାବୁଡ଼ି ବାହାର ଗାଡ଼ି ଦେଉଛି ବୋଲି ଶୁଣିଛି। କିନ୍ତୁ ବିଆରପିଏଲ୍ ପାଖକୁ ଆସିକି ଦେଖିଲା ବେଳକୁ ବାହାର ଗାଡ଼ି ଲୋଡ଼ ଲାଡ଼ କିଛି ନାହିଁ। ଆଉ ଦେଖିବା କୁଆଡ଼େ କ'ଣ ଯିବା ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, କାହିଁକିନା ଆମର ପଲିମର ପାଖାପାଖି ଅଛି, ନମ୍ବର ପଡ଼ିଆର ଅଛି। ଆଉ ଭାବୁଛି ଆଇରନ୍ ପାଇଁ ଯିବା ନା ଢେଙ୍କାନାଳ ଗୁଲି ପାଇଁ ଯିବା। ଆଉ ବିଆରପିଏଲ୍ ତ ଗୁଲି ଚାଲିନି। ଆଉ ଚାଲନ୍ତୁ ଦେଖିବା। ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।